ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଦାନବୀର କର୍ଣ୍ଣଙ୍କର କବଚ ଓ କୁଣ୍ଡଳ ମହାଭାରତ କାଳର ଏମିତି ଏକ ରହସ୍ୟ, ଯାହା ଏପର୍ଯ୍ୟନ୍ତ ବୁଝି ହେଉନାହିଁ। ଆପଣ ଅନେକ କାହାଣୀ ଶୁଣିଥିବେ ଓ ଭିଡ଼ିଓ ମଧ୍ୟ ଦେଖିଥିବେ। କର୍ଣ୍ଣ ମହାଭାରତର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲେ ଏବଂ ତାଙ୍କ ଦେହରେ ଦିବ୍ୟ କବଚ ଓ କୁଣ୍ଡଳ ଥିଲା। ତାଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ମାରିପାରି ନଥାନ୍ତା। କର୍ଣ୍ଣଙ୍କର ଜନ୍ମ ସୂର୍ଯ୍ୟଦେବଙ୍କ କୃପାରୁ ହୋଇଥିଲା ଏବଂ ସେ ସମ୍ପର୍କରେ ପାଣ୍ଡବଙ୍କ ଭାଇ ଥିଲେ। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କର ସାମ୍ନା କିଏ ମଧ୍ୟ କରିପାରୁନଥିଲେ, କାରଣ ତାଙ୍କ ପାଖରେ ସୂର୍ଯ୍ୟଦେବଙ୍କ ଦେଇଥିବା କବଚ କୁଣ୍ଡଳ ଥିଲା ଏବଂ ସେଥିପାଇଁ ଇନ୍ଦ୍ର ଏବଂ ପାଣ୍ଡୁ ମିଶିକି କର୍ଣ୍ଣଙ୍କ ଠାରୁ ତାଙ୍କ କବଚ ଅଲଗା କରିବା ପାଇଁ ଭାବିଲେ। ଇନ୍ଦ୍ରଦେବ ଏକ ସାଧୁ ରୂପ ଧାରଣ କରି କର୍ଣ୍ଣଙ୍କ ପାଖକୁ ଗଲେ। ସେହି ସମୟରେ କର୍ଣ୍ଣ ସୂର୍ଯ୍ୟ ନମସ୍କାର କରୁଥିଲେ। କର୍ଣ୍ଣ ଏହି ବିଷୟରେ ଆଗରୁ ଜାଣିଥିଲେ, କିନ୍ତୁ କର୍ଣ୍ଣ ମହାଦାନବୀର ଥିଲେ। ସେ ବିନା ସଂକୋଚରେ ନିଜ ଦେହରୁ କବଚ ଏବଂ କୁଣ୍ଡଳ ଖୋଲି ଦେଇଦେଲେ ଏବଂ ପରେ ଇନ୍ଦ୍ରଦେବ ନିଜ କର୍ମ ପାଇଁ ନିଜକୁ ବହୁତ ଲଜ୍ଜିତ ମନେ କଲେ। ଏହି କାରଣ ପାଇଁ କର୍ଣ୍ଣଙ୍କୁ ମହାଭାରତ ଯୁଦ୍ଧରେ ବଦ୍ଧ କରାଯାଇପାରିଲା। ଏହାପରେ କର୍ଣ୍ଣଙ୍କକବଚକୁଣ୍ଡଳ ବିଷୟରେ ଅଧିକ ଉଲ୍ଲେଖ କରାଯାଇ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଓଡ଼ିଶାର କେଉଁ ଜାଗାରେ କର୍ଣ୍ଣଙ୍କର କବଚ କୁଣ୍ଡଳ ଥାଇପାରେ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କୁହାଯାଏ କି ଏହି କବଚ କୁଣ୍ଡଳକୁ ନେଇ ଇନ୍ଦ୍ରଦେବ ସ୍ୱର୍ଗଲୋକ ଯାଇଥିଲେ ଏବଂ ଛଳରେ ହାସଲ କରାଯାଇଥିବା ଜିନିଷ ସ୍ୱର୍ଗଲୋକକୁ ନେଇ ଯାଇପାରିଲେ ନାହିଁ, ତ ଏହାକୁ ପୃଥିବୀରେ ଏକ ସ୍ଥାନରେ ଲୁଚେଇ ଦେଲେ। ଏହାପରେ ଏହାକୁ ଚନ୍ଦ୍ରଦେବ ଚୋରେଇବାକୁ ଚେଷ୍ଟା କଲେ, କିନ୍ତୁ ସମୁଦ୍ରଦେବ ଏହି କାମକୁ ସଫଳ ହେବାକୁ ଦେଲେ ନାହିଁ ଏବଂ ତାପରେ ଏହି କବଚ କୁଣ୍ଡଳ ସେହି ଜାଗାରେ ଥିଲା ଏବଂ ଆଜି ସେହି ଜାଗାକୁ କୋଣାର୍କ ମନାଯାଇଛି ବୋଲି କହିଛନ୍ତି। କୁହାଯାଏ କି ଏହି ଜାଗାରେ କେଉଁଠି ଲୁଚା ଯାଇଛି। ପ୍ରଶ୍ନ ଉଠୁଛି କି ଏହା କେଉଁଠି ଲୁଚା ଯାଇଛି? କୋଣାର୍କ ମନ୍ଦିରର କାହାଣୀ ଆପଣମାନେ ତ ଜାଣିଥିବେ, କିନ୍ତୁ ଏହି ରହସ୍ୟରେ କେତେ ଦୂର ସତ୍ୟତା ଅଛି ତାହା ଆମେ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କ ତର୍କ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହି ବିଷୟ ପାଇଁ ଏହାର ଲଜିକାଲ ଏକ୍ସପ୍ଲେନେସନ୍ ଜାଣିବା ପାଇଁ ଚେଷ୍ଟା କରିବା। ଚନ୍ଦ୍ରଦେବ ଏବଂ ସମୁଦ୍ରଦେବଙ୍କ କାହାଣୀ ସଠିକ୍ ଭାବରେ ବୁଝିଲେ ତ ଏମିତି ଏକ ଜାଗା ଯେଉଁଠି ଚନ୍ଦ୍ର ଦେଖିପାରିବା, ଯିଏ ସମୁଦ୍ରକୁ ଛୁଇଁଥିବ, କୋଣାର୍କରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର। କିନ୍ତୁ ଏହିଠାରେ ଅନେକ ଥର ମନ୍ଦିର ବନିଥିଲା ଏବଂ ବହୁତ ଥର ଆକ୍ରମଣକାରୀମାନେ ଏହାକୁ ଭାଙ୍ଗିଥିଲେ। ପ୍ରାଚୀନ କାଳରୁ ଏହିଠାରେ ସୂର୍ଯ୍ୟଙ୍କ ମନ୍ଦିର ବନାଯାଇଥିଲା, କିନ୍ତୁ କେବେ ବି ଏହି ମନ୍ଦିରରେ ପୂଜା କରାଯାଇନଥିଲା। କିନ୍ତୁ ମନ୍ଦିର ବନେଇବାର କାରଣ କ'ଣ ଥିଲା ଯେଉଁଠି ପୂଜା ହେଉନଥିଲା? ଶେଷରେ ଆକ୍ରମଣକାରୀମାନେ କ'ଣ ପାଇଁ ବାରମ୍ବାର ଆକ୍ରମଣ କରୁଥିଲେ? ଶେଷରେ ଆକ୍ରମଣକାରୀମାନେ ସେଠାରୁ କ'ଣ ଖୋଜିବା ପାଇଁ ପ୍ରୟାସ କରୁଥିଲେ? ତେବେ କୋଣାର୍କର କେଉଁ ଜାଗାରେ କର୍ଣ୍ଣଙ୍କର କବଚ କୁଣ୍ଡଳ ଅଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। ତେବେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କ ତର୍କ ଜାଣିବା ପାଇଁ ଚାହୁଁଛୁ।